ରାଜ୍ୟର ପୁଣି ଏକ ଘରୋଇ ହସ୍ପିଟାଲ ନାମରେ ଆସିଛି ଭୁଲ ଚିକିତ୍ସାର ଆରୋପ। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଚାଲିଗଲା ରୋଗୀର ଜୀବନ। ଶବ ରଖି ଅବହେଳା କରିଥିବା ହସ୍ପିଟାଲ ସମ୍ମୁଖରେ ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ। ଘଟଣା ଘଟିଛି ଢେଙ୍କାନାଳ ଗୋପବନ୍ଧୁ ବଜାରରେ ଥିବା ଜଗନ୍ନାଥ ହସ୍ପିଟାଲରେ। ଗତ 7 ତାରିଖ ଦିନ ଏହି ମେଡିକାଲରେ କାଇମାଟି ଗ୍ରାମର ବିମଳ ଦେହୁରୀ ନାମକ ବ୍ୟକ୍ତି ଷ୍ଟୋନ୍ ଅପରେସନ୍ କରାଇଥିଲେ। ଅପରେସନ୍ ପରେ ରୋଗୀର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଲା। ଏହା ଦେଖି ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ହଠାତ୍ କଟକ ନେଇଯିବାକୁ ପରାମର୍ଶ ଦେଲେ। ମାତ୍ର କଟକରେ ଆଜି ବିମଳଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକ ଜଗନ୍ନାଥ ହସ୍ପିଟାଲର ଡାକ୍ତରଙ୍କୁ ଦୋଷୀ ମଣି ଶବ ରଖି ଆନ୍ଦୋଳନ ଜାରି ରଖିଥିଲେ। ଲୋକଙ୍କ ଉତ୍ତେଜନା ଦେଖି ହସ୍ପିଟାଲ କର୍ତ୍ତୃପକ୍ଷ ବିକାଶ କୁମାର ସାହୁ ତରବରିଆ ଭାବେ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ ଘଟଣା କ'ଣ ଥିଲା, କ'ଣ ଆଜି ଆପଣ ଦାବି?
ଯେହେତୁ ଆମ ଡକ୍ଟରଙ୍କର ଗୋଟେ ଭୁଲ ଲାଗି ଗୋଟେ ଲୋକର ଜୀବନ ଗଲା, ସେମାନେ ଏବେ କହୁଛନ୍ତି କ୍ଷତିପୂରଣ 5 ଲକ୍ଷ ଆମେ ଦେଇଦେବୁ। କ୍ଷତିପୂରଣଟା ବଡ଼ ଜିନିଷ ନୁହେଁ, ଯେହେତୁ ଗୋଟେ ଲୋକର ଜୀବନ ଯାଇଛି, ଏ ହସ୍ପିଟାଲ ପ୍ରଥମେ ବନ୍ଦ କରାଯାଉ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଯେଉଁ ଡକ୍ଟର ଅପରେସନ୍ କରିଛନ୍ତି, ତାଙ୍କ ଭୁଲ ଲାଗି ଜୀବନ ଯାଇଛି, ତାଙ୍କର ଲାଇସେନ୍ସଟା ରଦ୍ଦ କରାଯାଉ।
କ'ଣ ଭୁଲ ହେଇଛି ବୋଲି?
ସେ ଭୁଲ ସେ ତାଙ୍କର ଅପରେସନ୍ ଟ୍ୟୁମର୍ ଅପରେସନ୍ କରିବା ଜାଗାରେ ସେ ଭୁଲ ସେ ଆକ୍ସିଡେଣ୍ଟାଲି ତାକୁ କାଟି ଦେଇଛନ୍ତି, ତାଙ୍କର ଝାଡ଼ା ନାଳୀଟାକୁ କାଟି ଦେଇଛନ୍ତି। ତେଣୁ ତାଙ୍କର ଯେହେତୁ ଏଇ ଭୁଲଟା ଲାଗି ଲୋକର ଜୀବନଟା ଚାଲିଗଲା, ତେଣୁ ଏଥିପାଇଁ ହସ୍ପିଟାଲ ବନ୍ଦ କରାଯାଉ ଏବଂ ତାଙ୍କର ଯେଉଁ ଡକ୍ଟର କରିଛନ୍ତି, ତାଙ୍କର ଲାଇସେନ୍ସ ରଦ୍ଦ କରାଯାଉ।
ଭାଇ, କିଏ କହୁଛନ୍ତି ଭାଇ, ଦୟାକରି ନା ରେକର୍ଡିଂ କଲେ ବନ୍ଦ କର।
ଟ୍ୟୁମର ହେଇଥିଲା, ଅପରେସନ୍ ପାଇଁ ଜଗନ୍ନାଥ
ଏ ଭାଇ, କିଏ ରେକର୍ଡିଂ?
ତାରିଖ ଦିନ ଆସି ଆଡ଼ମିସନ୍ ହେଲେ, ଅପରେସନ୍ କରିଦେବା। 7 ତାରିଖ ଦିନ ଅପରେସନ୍ କରିଦେଲେ। ତାପରେ ପେଟ ଟାଣିଲା, ସେ ଡକ୍ଟରଙ୍କୁ ଜଣେଇଲେ, ସେ କହିଲେ ଏଇଟା ଅପରେସନ୍ ହେଇଛି, ସେଥିପାଇଁ ଟିକେ ଦରଜ ରହିବ। ତା ପରଦିନ ସେଇଆ ରହିଲା। ଦ୍ୱିତୀୟ ଦିନ ସିଏ କହିଲେ ଯେ ଏଇଟା ଟିକେ ଆପଣ ଟିକେ କଟକ ରେଫର କରିଦେଲେ କଟକ। ଆମେ ନେଇ ସକ୍ତି ହସ୍ପିଟାଲ ଆଡ଼ମିସନ୍ କଲୁ। ସେଠି ସିଏ ଆମକୁ ଫଟୋ ଉଠେଇବା ପାଇଁ କହିଲେ, ସ୍କାନିଂ କରିବାକୁ। ପେଟ ସ୍କାନିଂ ପରେ ଦେଖିଲେ ଯେ ସେ ଝାଡ଼ା ନଳୀ କାଟି ଦେଇଛନ୍ତି ସେମାନେ, ଯାହାଦ୍ୱାରା କି ପୁରା ଇନଫେକ୍ସନ୍ ହେଇଗଲାଣି ବଡି। ସିଏ ଅପରେସନ୍ 11 ତାରିଖ ଦିନ କଲେ। 11 ତାରିଖ ଦିନ ପେସେଣ୍ଟ ଭଲ ଥିଲା। ତାପରେ 12 ତାରିଖ ଦିନ ଆସ୍ତେ ଆସ୍ତେ ପେସେଣ୍ଟ ଅବସ୍ଥା ସିରିୟସ୍ 13 ତାରିଖ ଦିନ ଏକ୍ସପାୟାର କରିଗଲେ।
କ'ଣ ଆଜି କ'ଣ ଦାବି କ'ଣ?
ଆଜି ଆମେ ଦାବି କଲୁ ଆମକୁ କ୍ଷତିପୂରଣ ଦେବା ପାଇଁ। 5 ଲକ୍ଷ ଟଙ୍କା କ୍ଷତିପୂରଣ ତାଙ୍କୁ ମାଗିଲୁ। ସେ ଲିଖିତ ଆକାରରେ ଆମକୁ ଦେଇଛନ୍ତି।
5 ଲକ୍ଷ ଦେବା।
ମାନେ ବିକାଶ କୁମାର ସାହୁ, ଜଗନ୍ନାଥ ହସ୍ପିଟାଲ।
ସାର୍, କ'ଣ ଆଜି ହେଇଥିଲା ଯାହାକି ଲୋକମାନେ ଏଠି?
ଏଇଟା ଗୋଟେ ଆମେ 7 ତାରିଖ ଦିନ ଗୋଟେ ହିଷ୍ଟେରେକ୍ଟୋମି ଅପରେସନ୍ କରିଥିଲୁ, ୟୁଟ୍ରସ୍ ରିମୁଭାଲ୍। କିନ୍ତୁ ତାର ପଛରେ ଦେଖିଲୁ ଯେ ତାର ଯେଉଁ ପେଟ ଫୁଲେଇଲା, ଫୁଲେଇଲା ପରେ ଡକ୍ଟର ଦେଖିଲେ। ଦେଖିଲା ପରେ ତାକୁ ଏଠୁ କଟକ ରେଫର କଲେ। କହିଲେ ସେଟଅପ୍ରେ ଏଟା ରିକଭରି ହେଇପାରିବନି, କଟକ ପଠାଇଲେ। କିନ୍ତୁ ତାଙ୍କର ପୂର୍ବ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଭୁଲ ଥିଲା। ସେଥିରେ କୌଣସି ଟ୍ୟୁବରକୁଲାର ଅଛି ବୋଲିକିରି କୌଣସି ମେନସନ୍ ନଥିଲା। ତେଣୁ କଟକ ରେଫର ହେଲା। କଟକ ରେଫର ହେଲା ପରେ 5 ଦିନ 4 ଦିନ ପରେ ସେମାନେ ସେଠି କ'ଣ ଟ୍ରିଟମେଣ୍ଟ କଲେ ଆମେ ତ କହିପାରିବୁନୁ, ତା ଡିଟେଲ୍ସ ଆମ ପାଖରେ ନାହିଁ। ତେଣୁ ସେଠି ତାଙ୍କର ଡେଥ୍ ହେଇଛି। ହେଲା ପରେ ସେମାନେ ଏଠି ଆଣିକି ଡେଡ଼୍ ବଡ଼ି ରଖିକି ସେମାନେ ଗୋଟେ ଆମକୁ ଆଦାୟ କୋଶ୍ଚିନ୍ କଲେ, ଆମେ ଏମିତି କ୍ଷତିପୂରଣ
ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଡାକ୍ତରଙ୍କ କିଛି ଅବହେଳା ଯୋଗୁଁ ଯାହାକି
ଡାକ୍ତରଙ୍କର ଅବହେଳା ରଖିଲେ ତ ଏଇଠି ଡେଥ୍ ହେଇଥାନ୍ତା। ଆମେ ତ ସାଙ୍ଗେ ସାଙ୍ଗେ ତାଙ୍କୁ ରେଫର କଲୁ ନା। ପେସେଣ୍ଟର ଅସୁବିଧା ଦେଖିଲା ପରେ ଡାକ୍ତର ସାଙ୍ଗେ ସାଙ୍ଗେ ତାକୁ ରେଫର କଲେ। କଟକରେ ତାଙ୍କର ହିଁ ଡେଥ୍ ହେଇଛି।
ଆପଣ କହିଲେ ଭିତରେ ଡାକିକି ସମାଧାନ କରିବା ପାଇଁ ତାଙ୍କ ଲୋକଙ୍କୁ।
ସେମାନେ ଯେହେତୁ କ୍ଲାଉଡ଼ ଅଧିକ ଥିଲା, ଆମେ ଚାହୁଁଥିଲୁ କିଛି ଡାକିକି ତାଙ୍କ ସାଥିରେ ବୁଝାଶୁଣା କରି, ବୁଝାବୁଝି କରି କଥା ସମାଧାନ କରିବା ପାଇଁ।
ସମାଧାନ
ଆଉ ଲିଖିତ ଭାବେ ଦେଇଛନ୍ତି 5 ଲକ୍ଷ ଟଙ୍କା ଯେଉଁ।
ସେମାନେ ଯେହେତୁ କ୍ଲାଉଡ଼ ଅଧିକ ଥିଲା, ବାଧ୍ୟ ହେଇକି ଲେଖିକି ଦେଇଛୁ।
ଢେଙ୍କାନାଳରୁ ପପୁ ସାହୁଙ୍କ ରିପୋର୍ଟ, IYA news.